ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ସ୍ୱାଗତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ଶତାଧିକ ଭକ୍ତ ସାମିଲ ହୋଇ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଯୋଗଦେଇ ରଥର ଶୁଭାରମ୍ଭ କରିଛନ୍ତି। 11 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଏହି ରଥ ପ୍ରତ୍ୟେକ ସାହି ପରିକ୍ରମା କରି 17ରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏହି ରଥ ପ୍ରତ୍ୟେକ ସାହି ଦୁଆର ଦୁଆର ବୁଲି ଗୁଆ ଓ ଚାଉଳ ସଂଗ୍ରହ କରିବ।
ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଯେଉଁଟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ଆଜି ପାରଳାଖେମୁଣ୍ଡିଠାରେ ଆରମ୍ଭ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ମନ୍ଦିର, ଜଗନ୍ନାଥ କଲଚରକୁ ପ୍ରିଜର୍ଭ କରିବା ପାଇଁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରଟା ଆଜି ଆରମ୍ଭ କରାହେଇଛି। ଅତ୍ୟନ୍ତ ଖୁସିର କଥା, ସହରବାସୀ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସହରବାସୀଙ୍କୁ ଅନୁରୋଧ କରିବି, ଏହି ଯାତ୍ରାରେ ଯୋଗଦାନ କରନ୍ତୁ, ଜଗନ୍ନାଥଙ୍କ ସଂସ୍କୃତିକୁ ପ୍ରିଜର୍ଭ କରିବା, କନଜର୍ଭ କରିବା, ପ୍ରଚାର କରିବା ମଧ୍ୟ ସହାୟକ।
ଆଜି ଆମ ପାରଳା ସହର ଜଗନ୍ନାଥମୟ ହୋଇଯାଇଛି। ପ୍ରତି କୋଣ ଅନୁକୋଣ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥର ଘୋଷ ଚାଲିଛି। ମନେ ହେଉଛି ଯେମିତି ଇଏ ସମ୍ପୂର୍ଣ୍ଣ ସହର ଆମର କେବଳ ଜଗନ୍ନାଥ ହିଁ ଅଛନ୍ତି। ଯାହା ହଉ, ଭଗବାନଙ୍କର କୃପାରୁ ଶ୍ରୀ ଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଆଜି ଆମର ଏଇ ଯୋଉ ଚାଉଳ ଗୁଆ କଲେକ୍ସନର ଆମର ଶୋଭାଯାତ୍ରା ଚାଲିଛି, ପୁରା ପରିବେଶ ଜଗନ୍ନାଥମୟ ହୋଇଯାଇଛି। ଆମର ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରଣିପାତ ହେଉଛି, ହେ ଜଗନ୍ନାଥ, ଆମ ପାରଳା ସହରର ସମ୍ପୂର୍ଣ୍ଣ ଉନ୍ନତି ହଉ, ଜଗନ୍ନାଥଙ୍କର ଅପାର କୃପା ଜଗତ ଉପରେ ରହୁ, ଜଗତ କଲ୍ୟାଣ ହଉ, ବିଶ୍ୱବାସୀ ସମସ୍ତେ ଖୁସିରେ ରହନ୍ତୁ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ କରୁଣ ନିବେଦନ ଓ ପ୍ରଣିପାତ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।